ଶୁଦ୍ଧ ସ୍ନାନ ଦିବସ। ନାରୀମାନଙ୍କର ଏହିପରି ମାସକୁ ଏକ ଋତୁ ସ୍ନାନ ହୋଇଥାଏ। ସେହିପରି ମୋର ଆଜି ଶୁଦ୍ଧ ସ୍ନାନ ଦିବସ। ଏ କ'ଣ, ବାମ ଚକ୍ଷୁ କମ୍ପେ ଘନ ଘନ, କିଏ ଅବା ପଡ଼ିବ ବିପତ୍ତି।
ଦ୍ରୌପଦୀ, ଦ୍ରୌପଦୀ, କେଉଁଠାରେ ଲୁଚୁଛ ପାଞ୍ଚାଳୀ? ମୁଁ ବୀର ଦୁଶାସନ। ସ୍ୱାମୀମାନେ ତୋର ପଣରେ ହାରିଛନ୍ତି, ଦର୍ପ କରା ଭଏ ଶେଷରେ ତତେ ମଧ୍ୟ ହାରିଛନ୍ତି। ରାଜା ଦୁର୍ଯ୍ୟୋଧନଙ୍କ ରାଜସ ତତେ ନେଇଯିବୁ କୁରୁସଭା ମଧ୍ୟକୁ, ସେଠାରେ କରିବେ ଲଗ୍ନ।
ଏଇ ତ ଦୁଶାସନ ଆସୁଅଛି। ଗର୍ବ ଗଳାରେ କହେ ଚାହେଁ ମୁଁ ଦ୍ରୌପଦୀକୁ। କଣ କରିବି, କେଉଁ ଆଡ଼େ ଯିବି ସ୍ୱାମୀ?
ଥରେ ପାଞ୍ଚାଳୀ, କେଉଁଠାରେ, କେଉଁଠାରେ ଲୁଚି ରହିଛୁ ପାଞ୍ଚାଳୀ? କେଉଁଠାରେ ଦ୍ରୌପଦୀ? କେଉଁଠାରେ ଦ୍ରୌପଦୀ? କେଉଁଠାରେ? କାହିଁ କାହିଁ ସେ ପାଞ୍ଚାଳୀ? ଦ୍ରୌପଦୀ କେଉଁଠାରେ? ଦ୍ରୌପଦୀ କେଉଁଠାରେ? ଦ୍ରୌପଦୀ କେଉଁଠାରେ? ଦ୍ରୌପଦୀ କେଉଁଠାରେ ଲୁଚି ରହିଛୁ ପାଞ୍ଚାଳୀ? କେଉଁଠାରେ ପାଞ୍ଚାଳୀ? କେଉଁଠାରେ ଲୁଚି ରହିଛୁ?
ନା ଦୁଶାସନ, ମୁଁ ତ ରଜସ୍ୱଳା ନାରୀ। ନାରୀ ଯଦି ରଜସ୍ୱଳା ଥିବ, ତାକୁ ପୁରୁଷ ଛୁଇଁଲେ ପାପ ଲାଗିବ।
ଦେବୀ, ଆସ ସୁନ୍ଦରୀ।
ଛାଡ଼ି ଦେ, ଛାଡ଼ି ଦେ କେଶ, ଆରେ ଦୁଶାସନ, ରଜବତୀ ନାରୀ ମୁହିଁ କେନ ନିବେଦନ ରେ। ଆରେ ଦୁଶାସନ, ଧରୁ ଅଛି ତପୟର କରେ ନିବେଦନ ରେ। ଆରେ ଦୁଶାସନ। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ତାକୁ ସ୍ପର୍ଶ କଲେ ଦୁଷା ଅକାଳରେ ମରେ ରେ। ଦ୍ୱିତୀୟ ଦିନରେ ଭୈରବ ନରକରେ ବାସ କରିଥାଏ ସେ ତରେ, କେନ ନିବେଦନ। ଛାଡ଼ିଦେ, ଛାଡ଼ିଦେ ଦୁଶାସନ, ଛାଡ଼ିଦେବେ। ତୃତୀୟ ଦିନରେ ନାରୀ ରଜବତୀ ଥିଲେ, ଛାଡ଼ିଦେ ଦୁଶାସନ, ମତେ ତୁ ଛାଡ଼ିଦେ। ତୃତୀୟ ଦିନରେ ନାରୀ ରଜବତୀ ଥିଲେ, ତାକୁ ସ୍ପର୍ଶ କଲେ ଦୋଷା ଆୟୁଷ ହାନି ହୁଏ ରେ। ଚତୁର୍ଥ ଦିବସେ ଛାଡ଼ିଦେ ଦୁଶାସନ, ମତେ ତୁ ଛାଡ଼ିଦେ। ଚତୁର୍ଥ ଦିବସେ ସ୍ପର୍ଶ କଲେ ସେ ମରେ ରେ, ଅକାଳ ମରଣେ। ଛାଡ଼ିଦେ ଦୁଶାସନ, ମତେ ତୁ ଛାଡ଼ିଦେ, ଛାଡ଼ିଦେବେ। ପଞ୍ଚମ ଦିବସେ ନାରୀ ରଜବତୀ ଥିଲେ ରେ, ଛାଡ଼ିଦେ ଦୁଶାସନ, ମତେ ତୁ ଛାଡ଼ିଦେ।
ପଞ୍ଚମ ଦିବସେ ନାରୀ ରଜବତୀ ଥିଲେ, ରଜପାନ କରିବେ ତ ପିତୃଲୋକ ସାରାରେ। ଷଷ୍ଠ ସେ ଦିନରେ ଜାଣିତେ ଦୃସାଶନ, ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁରେ, ଅନ୍ଧ ହୋଇ ଯିବୁରେ। ଆସ। ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଛାଡ଼ିଦେ ଦୃସାଶନ, ମତେ ତ ଛାଡ଼ିଦେ। ସପ୍ତମ ଦିବସେ ଯଦି ନାରୀକୁ ଛୁଇଁବୁରେ, ଆର ଜନ୍ମେ ତୁହି ଆରେ ଆଣ୍ଟୁ କୋଡ଼ା ହେବୁରେ। ତେଣୁ ମାନ ବୋଲରେ, ଛାଡ଼ି ଦେ ଛାଡ଼ି ଦେ କେଶ ମତେ ତୁଇ ରେ, ଛାଡ଼ି ଦେ ମୋ କେଶ। ଛାଡ଼ି ଦେ ଦୃସାଶନ, ମତେ ତ ଛାଡ଼ି ଦେ।
ଦ୍ରୌପଦୀ, ଏବେ ନେଇଯିବେ ପୁରୁଷ ମାତେ ସେଇଠି ନେଇ ଉଲଗ୍ନ କରିବି।
ଆସ।